ବର୍ତ୍ତମାନ ବଡ଼ ଖବର, ଏବେ ଏବେ ଆସୁଛି ନୂଆ ସୂଚନା, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ନୂଆ ଘୋଷଣା। ସେପଟେ ମଙ୍କି ପକ୍ସକୁ ଡରଉଛି କରୋନା, ସଂକ୍ରମଣ ବଢୁଛି, ଭୟ ବଢୁଛି। ଏପଟେ ରାଜ୍ୟରେ ଜାରି ରହିଛି କରୋନା ଭ୍ୟାକ୍ସିନ୍। ସେପଟେ ସ୍କୁଲ କଲେଜ ଛୁଟିକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ପୁଣି ଛୁଟି ହୋଇପାରେ ସ୍କୁଲ କଲେଜ, ସରକାରଙ୍କ ବଡ଼ ଘୋଷଣା। ଏପଟେ ସ୍କୁଲ ପିଲାଙ୍କୁ ମିଳିବ ସକାଳ ଜଳଖିଆ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 57ଟି ଉଚ୍ଚ ବିଦ୍ୟାଳୟ ହେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏବେ କଳା ପାଠ୍ୟକ୍ରମ ପଢ଼ାଯିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଥିବା 57ଟି ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉନ୍ନୀତ କରାଯିବ। ଏଠାରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ କଳା ବିଭାଗ ଖୋଲିବ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ପ୍ରକଳ୍ପ ଅନୁମୋଦନ ବୋର୍ଡ ପିଏବି ଅନୁମୋଦନ ପ୍ରଦାନ କରିଛି। ଏହି ସ୍କୁଲ ପିଛା ଚଳିତ ଆର୍ଥିକ ବର୍ଷ 2022-23ରେ 91,05,000 ଟଙ୍କା ଲେଖାଏଁ ଖର୍ଚ୍ଚ ହେବ ବୋଲି ନିଷ୍ପତ୍ତି ହୋଇଛି। ଏହି ଅର୍ଥ ସମଗ୍ର ଶିକ୍ଷା ଯୋଜନା ଅଧୀନରେ ଖର୍ଚ୍ଚ ହେବ। ଏହାକୁ ନଜର ରଖି ସ୍କୁଲ ଉନ୍ନତିକରଣ କରିବାକୁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବଙ୍କୁ ଅବଗତ କରାଇଛନ୍ତି। ଏପଟେ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାଗଣା ଜଳଖିଆ। ରାଜ୍ୟ ସରକାର କଲେ ବଡ଼ ଘୋଷଣା। କେବଳ ମଧ୍ୟାହ୍ନ ଭୋଜନ ନୁହେଁ, ଏଥିସହିତ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସକାଳ ଜଳଖିଆ ମଧ୍ୟ ମାଗଣାରେ ପ୍ରଦାନ କରାଯିବ। ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ତେବେ ଆଜି ଏକ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏନେଇ ଗତକାଲି ଏକ ବଡ଼ ନିଷ୍ପତ୍ତି କରାଯାଇଛି। ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ମୁଁ ଏହି ଫାଇନାଲରେ ଦସ୍ତଖତ କରିଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା କେବଳ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାଧାରଣତଃ ପିଲାମାନେ ସ୍କୁଲ ଶୀଘ୍ର ଆସିବା ପାଇଁ ସେମାନେ ଘରେ ସକାଳ ଜଳଖିଆ ଖାଇପାରନ୍ତି ନାହିଁ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମାନସିକ ତଥା ଶାରୀରିକ କ୍ଷେତ୍ରରେ ଅଭିବୃଦ୍ଧି ହୋଇପାରେ ନାହିଁ। ସେଥିପାଇଁ ତାହାକୁ ଦୃଷ୍ଟି ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ବିଶେଷ ସୂତ୍ରରୁ ସୂଚନା ମୁତାବକ, ଏହା ପ୍ରଥମେ ତାମିଲନାଡୁରୁ ଆରମ୍ଭ ବୋଲି ଜଣାପଡ଼ୁଛି। ଯେହେତୁ ସ୍କୁଲ ପିଲାମାନଙ୍କ ପାଇଁ ଏକଦା ତାମିଲନାଡୁ ରାଜ୍ୟ ସରକାର ହିଁ ପ୍ରଥମେ ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଥିଲେ, ସେହେତୁ ଏଠାରେ ପ୍ରଥମେ ଆରମ୍ଭ କରାଯିବ। ମାଗଣାରେ ପିଲାମାନଙ୍କୁ ପାଠ ସହିତ ଖାଇବାକୁ ମଧ୍ୟ ଦେବାରେ ଆମ ରାଜ୍ୟ ପ୍ରଥମ ବୋଲି ମନ୍ତ୍ରୀ କହିଛନ୍ତି। ଏହାପରେ ସାରା ଦେଶରେ ଏହାକୁ ଲାଗୁ କରାଯିବ। ସେହିପରି ଏହି ସକାଳ ଜଳଖିଆ ମଧ୍ୟ ସାରା ଦେଶ ପାଇଁ ଏକ ଉଦାହରଣ ପାଲଟିବ ବୋଲି ଷ୍ଟାଲିନ କହିଛନ୍ତି। ସେପଟେ କରୋନା ପଛେ ପଛେ ଡରାଉଛି ମଙ୍କି ପକ୍ସ। ମଙ୍କି ପକ୍ସକୁ ନେଇ ରାଜ୍ୟରେ ଜାରି ହେଲା ଗାଇଡଲାଇନ୍। ତେବେ ଦିନକୁ ଦିନ କରୋନା ମଧ୍ୟ ଉଗ୍ର ରୂପ ନେଉଛି। ତେବେ ଏହାକୁ ନେଇ ଆଗକୁ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ତେବେ ଆଗକୁ ମଧ୍ୟ ସ୍କୁଲ କଲେଜ ଛୁଟି ହୋଇପାରେ ବୋଲି ଏମିତି କିଛି ବିଶେଷ ସୂତ୍ରରୁ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି, ଯାହାକି ସ୍ଥିତି ଦେଖି ସରକାର ନେବେ ବଡ଼ ନିଷ୍ପତ୍ତି।